ବଡ଼ ଦୁର୍ଭାଗ୍ୟ ଗଣତନ୍ତ୍ରର ଯେ ଆମେ କୌଣସି ରାଜନୀତି କରୁନାହୁଁ କୌଣସି ସମସ୍ୟାକୁ ନେଇକି। ଆମେ ବସ୍ତିବାସୀ ହକ୍ ପାଇଁ ବିକାଶ ହେଉ, କିନ୍ତୁ ବିକାଶ ବସ୍ତି ବାସିନ୍ଦାଙ୍କ ଜୀବନ ଜୀବିକା ଉପରେ ବୁଲଡୋଜର ଚଢ଼ିକି ନ ହେଉ। ଏଇ ଯେଉଁ ବସ୍ତି ବାସିନ୍ଦା ଆମେ କୁମ୍ଭାରପଡ଼ାରେ ଅଛୁ, ଆଲୋଚନା କରୁଥିଲି, ଦୀର୍ଘ 30 ବର୍ଷ 40 ବର୍ଷ ଧରିକି ଏଠି ସେମାନେ ମୁଣ୍ଡ ଗୁଞ୍ଜିଛନ୍ତି, ପେଟ ପୋଷୁଛନ୍ତି। ଆଜି ତୁମେ ରେଳବାଇ କର୍ତ୍ତୃପକ୍ଷ ଥାର୍ଡ଼ ଲାଇନ୍ ନାଁରେ ଆଜି ତୁମେ ବସ୍ତିକି ଭାଙ୍ଗୁଛ, ଡୋଜର ନେଇକି ଆସୁଛ, ପୋଖରୀ ନେଇକି ଆସୁଛ। ଆମେ କହୁଛୁ ବିଜୁ ଜନତା ଦଳ ଅପରପକ୍ଷରେ ଆଜି ବର୍ତ୍ତମାନ ଦାବି ଦେଉଛି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କ'ଣ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ 2016 ମସିହାରେ ଘୋଷଣା କଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏବଂ ସେଥିରେ କ୍ଲିଅର କଟ୍ ଲେଖାଗଲା ଯେ କେନ୍ଦ୍ର ସରକାର ବା କେନ୍ଦ୍ର ସରକାରଙ୍କର ପବ୍ଲିକ୍ ଅଣ୍ଡରଟେକିଂ ସେକ୍ଟର ଯଦି କେତେବେଳେ ବିକାଶର କାମ କରିବାର ଆବଶ୍ୟକତା ରହିଛି, ତାଙ୍କ ଜମିରେ ଯଦି ବସ୍ତି ବାସିନ୍ଦା ଅଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଥଇଥାନ କଲା ପରେ ତାପରେ ଯାଇ କାର୍ଯ୍ୟକ୍ରମ କରିବେ। କିନ୍ତୁ ମୋର କହିବା କଥା, 2016ରୁ 2024 8 ବର୍ଷ ଭିତରେ ଏ ଯୋଜନାଟି କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଯେତେବେଳେ ଥାର୍ଡ଼ ଲାଇନ୍ର ଆଲୋଚନା କରାଗଲା, ସେତେବେଳେ ପରିସଂଖ୍ୟାନ ନିଆଯାଇଥିବ ଯେ ଥାର୍ଡ଼ ଲାଇନ୍ ଯେଉଁ ଯିବ କେତେ ଘର ଏନକ୍ରୋଚମେଣ୍ଟ ଅଛି, ତାଙ୍କର ଷ୍ଟାଟସ୍ କ'ଣ। ବୋଧହୁଏ ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ତା ନିଜ ନାଁରେ, ଯେମିତି କିଛି ଦିନ ତଳେ ଲକ୍ଷ୍ମୀ ବସ୍ ଚାଲିଲା, ହଠାତ୍ ଲକ୍ଷ୍ମୀ ବସ୍ ରଙ୍ଗକୁ ଚେଞ୍ଜ କରାଗଲା, ତାପରେ ନାଁକୁ ଚେଞ୍ଜ କରାଗଲା ମୁଖ୍ୟମନ୍ତ୍ରୀ ବସ୍। ଆମେ ସ୍ୱାଗତ କରୁଛୁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ଯୋଜନା କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଲକ୍ଷ୍ମୀ ବସ୍ ପ୍ରତ୍ୟେକ ଗାଁକୁ ବସ୍, ଇଏ ଗୋଟେ ସ୍ୱପ୍ନ ଥିଲା। ତେଣୁ ବନ୍ଦ ତ କରିପାରିବେ ନାହିଁ, ତେଣୁ କ'ଣ କଲେ ନା ବଦଳି ଦେଲେ। ଯେମିତି 2011 ମସିହାରେ ରାଜୀବ ଆବାସ ଯୋଜନା କାର୍ଯ୍ୟକାରୀ କରିଥିଲା ତତ୍କାଳୀନ କଂଗ୍ରେସ ସରକାର, ତା ନାଁକୁ ଚେଞ୍ଜ କଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆରେ ପ୍ରଧାନମନ୍ତ୍ରୀଙ୍କ ନାଁକୁ କାହିଁକି ବଦନାମ କରୁଛ ରେଳବାଇ କର୍ତ୍ତୃପକ୍ଷ? ତମ ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ, ଆମ ପ୍ରଧାନମନ୍ତ୍ରୀ ଯେଉଁ ଯୋଜନାଟା ଘୋଷଣା କରିଛନ୍ତି ତାକୁ ତୁମେ ଭୁଲି ଯାଉଛ। ମୁଁ ଭାବୁଛି ଆଜି ଚିଠି ପହଞ୍ଚିଲା ପରେ ପ୍ରଧାନମନ୍ତ୍ରୀ ରେଳବାଇ କର୍ତ୍ତୃପକ୍ଷଙ୍କ ଉପରେ ଦୃଢ଼ ପଦକ୍ଷେପ ନେବେ, କାରଣ ପ୍ରଧାନମନ୍ତ୍ରୀଙ୍କ ଅବମାନନା ଏଇଟା। I just it is a insult to the Prime Minister. The Yojana is named with the Prime Minister. Prime Minister ଯୋଜନା, ପ୍ରାଇମ୍ ମିନିଷ୍ଟର ଯୋଜନା କାର୍ଯ୍ୟକାରୀ ହେବନି। ଯେଉଁ ରେଳବାଇ କର୍ତ୍ତୃପକ୍ଷ ଏଭଳି କାମ କରୁଛନ୍ତି ତାଙ୍କୁ ତ ସାଙ୍ଗେ ସାଙ୍ଗେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଚାକିରି ବରଖାସ୍ତ କରିବା କଥା। ତେଣୁ ଆମେ ଡେଫିନେଟଲି ସେଠି ବସ୍ତି ବାସିନ୍ଦା ତାଙ୍କ ଦାବିପତ୍ର ଦେଉଛନ୍ତି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ତେଣୁ ଆମେ ଜିଲ୍ଲା ପ୍ରଶାସନ ଆଲୋଚନା କରିବୁ, ଲଢ଼େଇ ହେବ ନା କାର୍ଯ୍ୟକାରୀ ହେବ ଯୋଜନା। ତେଣୁ ଆମେ ରାଜନୀତି କରିବାକୁ ଆସିନାହୁଁ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ପ୍ରେସ୍ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରିବି, ଦେଖନ୍ତୁ ଗରିବର ଦୁଃଖ କେବଳ ସେଇ ବୁଝିପାରିବ ଯିଏ ଗରିବ। ଯାଆନ୍ତୁ ଦେଖିବେ ହାଉ ଦେ ଆର୍ ଲିଭିଂ। ଦିନେ ମୂଲ ନ ଲାଗିଲେ ଘରେ ଚୁଲି ଜଳେ ନା। ସେଭଳି ଲୋକଙ୍କ ଉପରେ ପୁଣି ଗୋଟିଏ ପରିବାର ନୁହେଁ, ହଜାର ହଜାର ପରିବାର। ତାହେଲେ ଇଏ କ'ଣ ସରକାର, ଇଏ କ'ଣ ବ୍ୟବସ୍ଥା? ତାରି ବିରୁଦ୍ଧରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ହଜାର ହଜାର ବସ୍ତି ବାସିନ୍ଦା ଆଜି ତାଙ୍କର ଦାବିପତ୍ର ଦେଉଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ପ୍ରେସ୍ ହେଉଛି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ଆରେ ଧନୀ ଲୋକର ସ୍ୱରକୁ ଉଠାଇବା ପାଇଁ ତ ବହୁତ ଲୋକ ଅଛନ୍ତି। ମୁଁ ଭାବୁଛି ଗରିବର ସ୍ୱରକୁ ରାଉରକେଲା ପ୍ରେସ୍ ଉତ୍ଥାପନ କରିବ ଏବଂ ତାଙ୍କ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ସହଯୋଗ କରିବ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।